ଓଡ଼ିଶାରେ ଏଇ କିଛି ଦିନ ଭିତରେ ଯେଉଁ ଘଟଣା ରହିଛି ଆଇନ ଶୃଙ୍ଖଳା ବ୍ୟବସ୍ଥା ନେଇ, ସେ ପରିସ୍ଥିତି ସମୟ ଲୋକମାନେ ପ୍ରାୟତଃ ଦୂର ହୋଇଯାଉଛନ୍ତି। ଏ ପରିସ୍ଥିତି ନେଇ ମଧ୍ୟ କିଛି ଚର୍ଚ୍ଚା ହେବ କି ତାଙ୍କୁ କେମିତି ଏକାଠି ରଖିବା ପାଇଁ?
ଦେଖ।
Welcome to Exclusive Odisha. Like and subscribe for more videos.
ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ବିଧାୟକ ବାବୁ ସିଂ। ତାଙ୍କ ସହିତ କଥା ହେବା। ଆଜି ଆସିଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ତ ଏ ନେଇ ଯେଉଁ ତାଙ୍କର ଆଗାମୀ ରଣନୀତି ରହିଛି, ବୈଠକ ରହିଛି, କ'ଣ ବିଶେଷ ଚର୍ଚ୍ଚା ହେବ ବୋଲି?
ଦେଖନ୍ତୁ, ରାଷ୍ଟ୍ରୀୟ ସଭାପତି ସାରା ଦେଶର ଯିଏ ଏ ଦଳର ମୁଖ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ସଭାପତି ଯେତେବେଳେ ଆସୁଛନ୍ତି, ବିଭିନ୍ନ ବିଷୟରେ ରାଜ୍ୟ ସରକାରଙ୍କ ସାଙ୍ଗେ ଆଲୋଚନା କରିବେ, କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗେ ଆଲୋଚନା କରିବେ, ଏମ୍ଏଲ୍ଏ ଏମ୍ପିମାନଙ୍କ ସାଙ୍ଗେ ଆଲୋଚନା କରିବେ। ତା ସହିତ ବିଭିନ୍ନ ବର୍ଗର ଲୋକଙ୍କ ସାଙ୍ଗରେ, ଯେଉଁମାନେ ରାଜ୍ୟର କାର୍ଯ୍ୟକର୍ତ୍ତା ଅଛନ୍ତି, କୋର୍ ଟିମ୍, ତାଙ୍କ ସାଙ୍ଗେ ଆଲୋଚନା କରିବେ। ବିଭିନ୍ନ ବର୍ଗ, ବିଭିନ୍ନ ଶ୍ରେଣୀର ଲୋକଙ୍କ ସାଙ୍ଗେ ଆଲୋଚନା କରିବେ ଏବଂ ସରକାର ଏବଂ ତା ସହିତ ସାଙ୍ଗଠନିକ ବ୍ୟବସ୍ଥା ସବୁ ବିଷୟରେ ଆଲୋଚନା କରିବାର ସୁଯୋଗ ଅଛି। ମୁଁ ଭାବୁଛି ସେ ସବୁ ବିଷୟରେ ଆଲୋଚନା କରିବେ।
ଆପଣ ଦେଖୁଥିବେ, କିଛି 2 ବର୍ଷ ଭିତରେ ଆପଣଙ୍କ ସରକାର ଆସିଛି, ଅନେକ କାମ କରୁଛି, କିନ୍ତୁ ଯଦି ଦେଖିବେ ଗ୍ରାଉଣ୍ଡ ଲେଭେଲରେ ଲୋକଙ୍କ ମନରେ ସରକାର ପ୍ରତି ସନ୍ତୋଷ ଭାବ ନାହିଁ। ଏ ନେଇ କିଛି ସଂଗଠନ ସୁଦୃଢ଼ କରିବା ପାଇଁ କିଛି ଆଲୋଚନା ହେବ?
ନାଇଁ, ମୁଁ କହିଲି ପା, ସବୁ ବିଷୟରେ ଆଲୋଚନା କରିବେ। ଯେତେବେଳେ ରାଷ୍ଟ୍ରୀୟ ସଭାପତି, ସରକାର ଆସିଛି ପ୍ରଥମ ଥର, ସିଏ ଆସିଛନ୍ତି ରାଷ୍ଟ୍ରୀୟ ସଭାପତି ହେଲା ପରେ ସରକାରଙ୍କ ସାଙ୍ଗରେ ଆଲୋଚନା କରିବେ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଏକାଠି ଗଲେ ଏବଂ ରାଜ୍ୟ ସଭାପତିଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରିବେ, ଏମ୍ପି ଏମ୍ଏଲ୍ଏ ମାନଙ୍କ ସାଙ୍ଗରେ ଆଲୋଚନା କରିବେ, ତା ସହିତ କୋର୍ ଟିମ୍, ସାଙ୍ଗଠନିକ ବ୍ୟବସ୍ଥା ସାଙ୍ଗରେ ଆଲୋଚନା କରିବେ ଏବଂ ଭୁବନେଶ୍ୱରର ଯେଉଁମାନେ କାର୍ଯ୍ୟକାରିଣୀ ଆସନ୍ତାକାଲି ଅଛି ବୈଠକ ଜଟଣୀଠାରେ, ସେମାନଙ୍କ ସାଙ୍ଗରେ ମଧ୍ୟ। ତେଣୁ ଏଣ୍ଟାୟାର ପୁରା ଟିମ୍ ସହିତ ଆଲୋଚନା ପର୍ଯ୍ୟାଲୋଚନା ହେବ ଏବଂ ନିଶ୍ଚିତ ଭାବେ ମୁଁ ତ କହିବି ନିର୍ଯାସ ନିଶ୍ଚିତ ଭାବେ ଆସିବ।
ଯଦି ଦେଖିବା, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଅଛି, ପୌର ନିର୍ବାଚନ, ମହାନଗର ନିର୍ବାଚନ, ଏ ନେଇ ମଧ୍ୟ କିଛି ରଣନୀତି ମଧ୍ୟ ଏବେଠାରୁ ପ୍ରସ୍ତୁତ ହେବ କି?
ରାଜନୀତିକ ଦଳ ଯେତେବେଳେ ନିଶ୍ଚିତ ଭାବେ ନିର୍ବାଚନ ପୂର୍ବରୁ ବିଭିନ୍ନ ରଣନୀତି ପ୍ରସ୍ତୁତ କରାଯାଇଥାଏ ଏବଂ ରାଷ୍ଟ୍ରୀୟ ସଭାପତି ଯେତେବେଳେ ଆସୁଛନ୍ତି, ରଣନୀତି ଆଲୋଚନା ପର୍ଯ୍ୟାଲୋଚନା ହେବା ବା ରଣନୀତି ସ୍ଥିର କରିବା ପାଇଁ କଥା ସ୍ଥିର ହୋଇଥାଏ। ସେ ବିଷୟରେ ତ ନିଶ୍ଚିତ ଭାବେ ଆଲୋଚନା ହେବ।
ଯଦି ଦେଖିବା ଗୋଟେ କଥା, ତୃଣମୂଳ ସ୍ତରର ଯେଉଁ କର୍ମୀମାନେ ଅଛନ୍ତି, ସେମାନଙ୍କୁ ମୁଖ୍ୟତଃ ଯୋଡ଼ି ହୋଇ ରହିବା ପାଇଁ ବିଭିନ୍ନ ଯେଉଁ ପରିସ୍ଥିତି ଆପଣ ଦେଖୁଥିବେ, ଓଡ଼ିଶାରେ ଏଇ କିଛି ଦିନ ଭିତରେ ଯେଉଁ ଘଟଣା ରହିଛି ଆଇନ ଶୃଙ୍ଖଳା ବ୍ୟବସ୍ଥା ନେଇ, ସେ ପରିସ୍ଥିତି ସମୟ ଲୋକମାନେ ପ୍ରାୟତଃ ଦୂର ହୋଇଯାଉଛନ୍ତି। ଏ ପରିସ୍ଥିତି ନେଇ ମଧ୍ୟ କିଛି ଚର୍ଚ୍ଚା ହେବ କି ତାଙ୍କୁ କେମିତି ଏକାଠି ରଖିବା ପାଇଁ?
ଦେଖନ୍ତୁ, ରାଜ୍ୟର ମୁଖ୍ୟମନ୍ତ୍ରୀ ରାଜ୍ୟର ସଭାପତିଙ୍କ ସାଙ୍ଗେ ଆଲୋଚନା କଲାବେଳେ ବିଭିନ୍ନ ବିଷୟରେ ଆଲୋଚନା ହେବ। ଯେଉଁଠି ଗ୍ୟାପ୍ ଥିବ ବା ଯେଉଁଠି କମି ରହିଥିବ, ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ ଏବଂ ଆଗକୁ କିଭଳି ଭାବେ ସରକାର ଯେହେତୁ ପ୍ରଥମ ଥର ଅଛି, ସାଧାରଣ ଲୋକଙ୍କ କାମରେ ଲାଗିବ ସରକାର, ସେ କଥାକୁ ମଧ୍ୟ ନିଶ୍ଚିତ ଭାବେ ମୁଁ କହିବି ଦୃଷ୍ଟିରେ ରଖିବେ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ବାବୁ ଭାଇ। ଜୟ ଜଗନ୍ନାଥ।